ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି ମୁଁ ଆଜି ବ୍ଲଗ୍ଟି କେଉଁ ଟପିକ୍ରେ କରିଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ମୁଁ ଏବେ ବାଇଗଣ ଗୁରାକୁ ଏମିତି ସାଇଜ୍ର କାଟି ନେଇଛି, ତାକୁ ମାନେ ତେଲରେ ସେକା ହେବ। ହଁ, ତେଲ ତେଲ ତେଲକୁ ଭାରି ଡର ଛେକିଲେ। ବାଇଗଣ ଭଜା ସରିଲା, ତାପରେ ଦେଶୀ ଟମାଟୋ ଭଜା ହେଲା। ଭାଇ ଏଇଠି ଆଣିଛି ମାଛ। ତ ଟମାଟୋ ଭାଜିବା ଭିତରେ ଚାଲନ୍ତୁ ଆମେ ମାଛ ଭାଗ ଧୋଇକି ନେଇ ଆସିବା। ତ ଏବେ ମାଛ ଦେହରେ ମୁଁ ହଳଦୀ ଆଉ ଲୁଣ ପକାଇ ଦେଇଛି, ତାକୁ ଏବେ ଭଲ ଭାବରେ ଫେଣ୍ଟି ଦେଇ ବହୁତ ମାଛ ବାହାରିଛି, ମୋତେ ଡର ଲାଗୁଛି। ଦୁଇଟା ପକାଇ। ମୋ ବୋଉ ଏବେ ମାଛ ଭାଜୁଛି, କାରଣ ମୋତେ ଡର ଲାଗୁଛି, ସେ ଭଳିଆ ଛେଚୁଛି। କଡ଼େଇ ତାତିଥିଲା ନା ତାତି ନଥିଲା? ଛାଡ଼ୁନି। ତ ଆମର ଏବେ ମାଛ ଭଜା ସରିଯାଇଛି। ଆମର ଏବେ ବେସର ପଡ଼ିଗଲା, ମାଛ ତାପରେ ଫ୍ରାଏ ହେବ। ମାଛ ଫ୍ରାଏ ହେଉଛି, ବାହାରିଛି ଭଲରେ। ମାଛ ଆମର ରେଡ଼ି। ତ ଫ୍ରେଣ୍ଡସ୍, ଆମର ଏଇନା ବଡ଼ି ଛେଚା ହେବ। ଆମର ଏବେ ଚକଟା ଚକଟି ଚାଲିଛି, ଆଳୁ ଚକଟା ହେଉଛି। ଦେଖନ୍ତୁ କେତେ ସାରା ଆଇଟମ୍: ପଖାଳ ଭାତ, କାକୁଡ଼ି, ପୋଡ଼ା ବାଇଗଣ ଭର୍ତ୍ତା, ସରି, ବାଇଗଣ ପୋଡ଼ା ଭର୍ତ୍ତା। ଏଇଟା କ'ଣ? ବାଇଗଣ ଆଳୁ ଭଜା। ଏଇଟା ଆନିର ଭାତ, ଏଇଟା ଟମାଟୋ ଚକଟା, ଏଇଟା ବଡ଼ି ଚକଟା ହେଇନି, ହେବ। ଏଇଟା ମାଛ ମସଲା ଦିଆହେଇକି ଫ୍ରାଏ ହେଇଛି। ଏଇଟା ବାଇଗଣ ଚକଟା। ଆଉ ଇଏ ଥିଲା ଆମର କ'ଣ? ଚିଙ୍ଗୁଡ଼ି। ଆଉ ଏଇଟା ଆଳୁ ଚକଟା ହେଉଛି, ସିଝା ଆଳୁ।
ବଡ଼ିଚୁରା।
ବଡ଼ିଚୁରା। ତ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ତ ଫ୍ରେଣ୍ଡସ୍, ଖାଇଦେଲା ପରେ, ମାନେ ଏତେ ଆଇଟମ୍କୁ ଆଉ ଭାତ ଖାଇଦେଲା ପରେ ଆଉ କୁଆଡ଼େ ଚାଲିବାକୁ ଇଚ୍ଛା ହଉନି। ଏଇଟା ଦେଖ, ଇଏ ଆଉ 2 ଇଞ୍ଚ ଫୁଲି ଯାଇଛି ଖାଇଦେଇକି।
ମୋର ପୁରା ଏଯାଏଁ, ମୁଁ ପୁରା ଏତିକି ଯାଏଁ ଖାଇଛି।
ମୋର ତ ପୁରା ହେଇଯାଏ।
ଏଇ ଯାଏଁ ଖାଇଛି।
ଯେ ମୁଁ ଆଉ ଚାଲିପାରୁନି। ତ ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି ଆମ ଗାଁ ଆଡ଼େ କେତେ ଖରା। ଆପଣ ନାଇଁ, ତମ ଗାଁ ଆଡ଼େ।
ତମ ଗାଁ ଆଡ଼େ?
ଏଇଟା ଶରଣକୁଳରେ ଥିଲା, କାଇଁ ଆଉଥିଲା କେଜାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଶରଣକୁଳରେ ଜନ୍ମ ହେଇଛି, ଏଠିକି ଆସି ଆମ ଗାଁରେ।
ନାଇଁ, ମୁଁ ଢେଙ୍କାନାଳ ମେଡିକାଲରେ ଜନ୍ମ ହେଇଥିଲା।
ଆପଣଙ୍କ ଆଡ଼େ ଏମିତି ଖରା ହେଉଛି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମାନେ ଖରା ଆରମ୍ଭରୁ, ମାନେ ଆମ ଆଡ଼େ ଏତେ ଜୋରରେ ଖରା ଭାବୁଥାନ୍ତୁ। ତ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବେ। ଏଇଟା କ'ଣ? ମାଇକ୍ରୋଫୋନ୍ କହିସାରିଲିଣି।
ଆଉଥରେ କହୁନୁ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବେ। ଏମିତିଆ ମାଇକ୍ରୋଫୋନ୍କୁ ଆଣିକି ଏଥିରେ ୟୁଜ୍ କରନ୍ତୁ। ଆନିଠୁ ଆସିକି କିଣିକି ନେବେ।
ଭ୍ୟୁ ବଢିବ, ସବସ୍କ୍ରାଇବର ବଢିବେ।
ଏଇ ମାଇକ୍ରୋଫୋନରେ କଲେ।